ମତେ ମୋ ସ୍ୱାମୀଙ୍କ ଠାରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ମୁଁ ଆଦିତ୍ୟ ଦାସଙ୍କ ସ୍ତ୍ରୀ, ମୁକ୍ତି ଆଦିତ୍ୟ ଦାସ। ଯିଏ ବି ମତେ ଆଜି ଅଟକେଇବାକୁ ଚେଷ୍ଟା କରିବ, ଆଜି ତାର ଶେଷ ଦିନ।
ଏମିତି ଅନ୍ୟାୟ କରନି ରେ ମା, ତାକୁ ଛାଡ଼, ତା ସ୍ୱାମୀ ପାଖକୁ ତାକୁ ଯିବାକୁ ଦିଅ।
କେବେ ନୁହେଁ। ଏ ଅଲକ୍ଷଣୀର ଛାଇ ମୋ ଆଦି ଉପରେ କେବେ ବି ପଡ଼ିବନି। ଆସ ସମସ୍ତେ, ଚାଲ ପେଶନାନୀ।
ଧନ ଛାଡ଼। ସୁନ୍ଦରୀ, ତୁ ଠିକ ଅଛୁ ତ ମା? ସୁନ୍ଦରୀ, ଧନ ଛାଡ଼ ମତେ।
ମୁଁ ଆପଣମାନଙ୍କୁ ନେହୁରା ହେଲି, ଗୁହାରି କଲି, ନିଜ ସିନ୍ଦୁର ପାଇଁ ଭିକ ମାଗିଲି, ହେଲେ ତାପରେ ବି ଆପଣମାନେ ମୋ କଥା ଶୁଣିଲେନି। ତାହେଲେ ମତେ ତ ମୋ ସ୍ତ୍ରୀ ହବାର ଶକ୍ତି ଦେଖେଇବାକୁ ପଡ଼ିବ। ଆଜି ମତେ କେହି ବି ଅଟକେଇ ପାରିବେନି ମୋ ସିନ୍ଦୁର ପାଖକୁ ଯିବାକୁ। ଯଦି ମୋ ସ୍ୱାମୀଙ୍କୁ ଦେଖା କରିବାକୁ ମତେ କେହି ବି ଅଟକାଏ, ତାହେଲେ ମୁଁ ତାକୁ ଏଇ ତ୍ରିଶୂଳରେ ଶାସ୍ତି ଦେବି। ମତେ ମୋ ସ୍ୱାମୀଙ୍କ ଠାରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ମୁଁ ଆଦିତ୍ୟ ଦାସଙ୍କ ସ୍ତ୍ରୀ, ମୁକ୍ତି ଆଦିତ୍ୟ ଦାସ। ଯିଏ ବି ମତେ ଆଜି ଅଟକେଇବାକୁ ଚେଷ୍ଟା କରିବ, ଆଜି ତାର ଶେଷ ଦିନ। କେହି ବି ମତେ ଆହ୍ୱାନ ଦେବାର ଭୁଲ କରନି, କାହିଁକି ନା ମୋ ସିନ୍ଦୁର ଉପରେ କଥା ଆସିଲେ ମୁଁ କିଛି ବି କରିପାରେ, କିଛି ବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।